କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ଜାରିଙ୍ଗ ରେଲୱେ ଓଭରବ୍ରିଜ୍ ନିକଟରେ ଗତକାଲି ଦିନ 3ଟାରୁ 4ଟା ସମୟ ମଧ୍ୟରେ ବାଦଲଦେଇ ଗ୍ରାମର ରମେଶ ପ୍ରଧାନ ନାମକ ଜଣେ ଯୁବକ ଏକ ବାଇକ୍ ସାହାଯ୍ୟରେ ତାଙ୍କର ସମ୍ପର୍କୀୟ ଭଉଣୀମାନଙ୍କୁ ଜାରିଙ୍ଗ ଛକରୁ ତାଙ୍କର Honda CB Shine bike number OD 08 L 3645 ସାହାଯ୍ୟରେ ଆଣିବା ପାଇଁ ଯାଉଥିବା ବେଳେ ଜାରିଙ୍ଗସ୍ଥିତ ରେଲୱେ ବ୍ରିଜ୍ ତଳେ ସୂଚନା ମୁତାବକ ତିନି ଜଣ ଅଚିହ୍ନା ଦୁର୍ବୃତ୍ତ ହଠାତ୍ ଦୁଇ ଖଣ୍ଡ ବାଡ଼ି ସାହାଯ୍ୟରେ ମୁଣ୍ଡରେ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ରମେଶ ପ୍ରଧାନ ତଳେ ପଡ଼ିଯିବାରୁ ତିନି ଜଣ ଅଚିହ୍ନା ଦୁର୍ବୃତ୍ତମାନେ ଜୋର ଜବରଦସ୍ତ ବାଇକ୍କୁ ଛଡ଼େଇ ନେଇଥିବା ବେଳେ କିଛି ସମୟ ପରେ ଜୁନାଗଡ଼ ଥାନାକୁ ଯାଇ ଏକ ଲିଖିତ ଅଭିଯୋଗ କରିଥିଲେ।
କାଣା ଅସୁବିଧା ହେଲା ତମର?
ମୁଇଁ ସେ ବାଦଲଦେଇରୁ ଆସୁଥିନି, ଭଉଣୀ ତିନିଟାକେ ଆନି ଆସୁଥିନି। ଜାରିଙ୍ଗ ଛକ୍କେ ଆଉ ତିନିଟା ପିଲା ଆସିଲେ ଆରୁ ମକେ ପିଟଲେ ଆର୍ ବାଇକ୍ଟେ ନେଇ ଗଲେ।
କେତେବେଲେର କଥା ଏଇଟା?
ଏଇଟା 3 ବଜେ ଆଜ୍ଞା।
ଆଜି ଏକା?
ଆଜି ଏକା। ମକେ ପଛଆଡ଼େ ଆସୁଥିନି ଆର୍ ପଛଆଡ଼େ ପିଟି ଦେଲେ ଆର୍ ବାଇକ୍ ଦେ ବାଇକ୍ ଦେ ବୋଇଲେ ଆରୁ ନେଇଗଲେ ପିଟି କରି।
କେତେ ଜଣ ଥିଲେ?
ତିନି ଲୋକ ଥିଲେ ସେମାନେ।
ଆର୍ କାଣା ତମକୁ ପିଟା ମରା କରିଛନ୍ କେଁ?
ପିଟିଲେ ସାର୍, ଇଥି ପିଟିଲେ, ପଛଆଡ଼େ ବି ଖୋଲି ଯାଇଛି।
କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।